ଜଗନ୍ନାଥ ପ୍ରସାଦ ପାଇକ ସାହିରେ ପାଗଳ କୁକୁର 6 ମାସରେ ପ୍ରାୟ 30 ଜଣଙ୍କୁ କାମୁଡ଼ି ସାରିଛି। ଜଗନ୍ନାଥ ପ୍ରସାଦ ପାଇକ ସାହିରେ ପାଗଳ କୁକୁର ଗୁଡ଼ିକର ଦରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାସ ମଧ୍ୟରେ ପ୍ରାୟ 30 ଜଣଙ୍କୁ କାମୁଡ଼ି ସାରିଲାଣି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ କାମୁଡୁଛି। ପାଇକ ସାହିର ପ୍ରବେଶ ପଥ ତ୍ରିନାଥ ମନ୍ଦିର ପାଖାପାଖି ଅଞ୍ଚଳରେ ପାଗଳ କୁକୁରଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚରାବୁଲା କରୁଛନ୍ତି। ସେ ରାସ୍ତାରେ ଯିଏ ଗଲେ ବି ସେମାନଙ୍କୁ କୁକୁର କାମୁଡୁଛି। ତେଣୁ ପାଇକ ସାହିକୁ ଲୋକମାନେ ଆସିବାକୁ ଭୟ କରିବା ସହ ସୁରକ୍ଷିତ ମଣୁନାହାନ୍ତି। ଶେଷରେ ପାଇକ ସାହି ବାସିନ୍ଦା ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ମୌଖିକ ଭାବେ ଜଣାଇଛନ୍ତି। ସେଥିରେ ଜଗନ୍ନାଥ ପ୍ରସାଦ ପଶୁ ସମ୍ପଦ ଅଧିକାରୀଙ୍କୁ ମଧ୍ୟ ଜଣାଇବାରୁ ସେ କହିଲେ କୌଣସି ପଦକ୍ଷେପ ନେଇପାରିବେ ନାହିଁ। ବର୍ତ୍ତମାନ ସ୍କୁଲଗୁଡ଼ିକ ଖୋଲିଗଲାଣି, ତେଣୁ ସେହି ଅଞ୍ଚଳ ଦେଇ ଛୋଟ ଛୋଟ ପିଲାମାନେ ଯାତାୟାତ କରୁଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଆଧିପତ୍ୟ ବିସ୍ତାର ପାଇଁ ଜନୈକ ଜଣେ ଗୁଣ୍ଡା ବ୍ୟକ୍ତି ପରୋକ୍ଷରେ ଗୁଡ଼ାଏ ଦେଶୀ କୁକୁରକୁ ପାଳିବା ଓ ତାକୁ କିଛି କୁଜି ନେତା ଟାଉଟର ପ୍ରତ୍ୟକ୍ଷ ଭାବେ ସମର୍ଥନ କରୁଥିବାରୁ କୁକୁର କାମୁଡ଼ିବାର ଶିକାର ହେଉଥିବା ବ୍ୟକ୍ତିମାନେ ଡରରେ କିଛି ବି କହିପାରନ୍ତି ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।